କୁଆଡ଼େ ବାହାରିଲ ମ?
କଣ କିରେ ବାପ, ଆଜି ତ ଶନିବାରେ, ଯାଉଛି ଟିକେ ବୃକ୍ଷରାଜକୁ ପୂଜା କରିବାକୁ।
କୋଉ ବୃକ୍ଷରାଜ ମ?
ଚାଲୁ ଯିବୁ, ଚାଲ ଦେଖିବୁ, ଚାଲ ସେଠି କଣ ସବୁ ହଉଛି, ଚାଲ ଦେଖିବୁ ଚାଲ। କହିଲେ କଣ ତୁମେ ବୁଝିପାରିବ? ଚାଲେ ଚାଲେ। ତୁମେ ଆଜିକାଲିକା ପିଲା, ଏ ଭିଡ଼ିଓ ଟିଭି ମୋବାଇଲ କେଞ୍ଚୁ କେଞ୍ଚୁ ବେଳ ଯାଉଛି, ତୁମେ କଣ ଜାଣିବ ବୃକ୍ଷରାଜ? ଆ ଆ ଆ ସେଠିକି ଆ।
ଏଇ ଆମ ବୃକ୍ଷରାଜ ବରଓସ୍ତ ଗଛ। ଗୋସାଇ ଆଜି କେମିତି ପୂଜା କରୁଛନ୍ତି, ଆସନ୍ତୁ ବୁଲି ଦେଖିବା। ଗୋସାଇ, କ'ଣ ଆଜି ବୃକ୍ଷରାଜ ଆଜି କ'ଣ ନୂଆ ବସ୍ତ୍ର ପିନ୍ଧିବେ?
ଆରେ ବାପ, ହଁ, ବୃକ୍ଷରାଜ ବୋଲେ ଇଏ ବରଓସ୍ତ। ଆଜି ଶନିବାର, ଏଠି ଲକ୍ଷ୍ମୀନାରାୟଣ ବାସ କରନ୍ତି। ତୁମେ ତ ଏସବୁ ଜାଣିନଥିବ, ତେଣୁକରି ଏଠି ଲକ୍ଷ୍ମୀନାରାୟଣ ଆଜି ଶନିବାର ଯେହେତୁ ଏଠି ଲକ୍ଷ୍ମୀନାରାୟଣ ଆଜି ବାସ କରନ୍ତି, ଆମେ ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇବା। ଅର୍ଘ୍ୟ ଆଣିଛେ, ଧୂପଦୀପ ଆଣିଛେ, ସବୁ ଦେଖ, ଆସ୍ତେ ଆସ୍ତେ ଦେଖ କ'ଣ ହେଉଛି, ତାପରେ ତୁମେ ଜାଣିପାରିବ। ବୁଝିଲୁ ରେ ପୁଅ? ତୁ ଶେଷ ଯାଏଁ ଦେଖୁନୁ, ଏମିତି ଅଧାରେ କହିଲେ ମୋର ଏଡ଼େ ବିଘ୍ନ ସୃଷ୍ଟି ହେଉନି? ଆଉ ପୁଣି କେତେ କାମ ଅଛି, କରିବି ନା ନାହିଁ? ଶେଷ ଯାଏଁ ଦେଖେ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, କେମିତି ଆରାଧନା କରାଯାଉଛି ପ୍ରଭୁଙ୍କୁ, କେମିତି ଲକ୍ଷ୍ମୀନାରାୟଣଙ୍କୁ ଡକାଯାଉଛି ସଂସାର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ। ତୋର ବି ମଙ୍ଗଳ କରିବେ, ବ୍ୟସ୍ତ ନା, ତୋର ବି ମଙ୍ଗଳ ହେବ, ମୁଁ ତା ବନ୍ଦୋବସ୍ତ କରିଦେବି। ର ଯା ଛାଡ଼, ମୋର କାମ ଅଛି, ମୁଁ ଦେଖେ, ତୁ ମୋତେ ମଝିରେ ବିରକ୍ତ କରନା କି ଲେଟ୍ କରନା ମୋ କାମକୁ, ବୁଝିପାରିଲୁ ନା ନାହିଁ? ହଉ ହଉ ହଉ।
ବର୍ତ୍ତମାନ ପାଇଁ ବୃକ୍ଷରାଜ ଏବେ ବସ୍ତ୍ର ପରିଧାନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଉଛି, ଗୋସାଇ ଏବେ କ'ଣ କରୁଛନ୍ତି, ବୃକ୍ଷରାଜ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲକ୍ଷ୍ମୀନାରାୟଣ ବୃକ୍ଷଙ୍କୁ ପୂଜା କରାଯାଏ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବିଷ୍ଣୁ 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 ଓମ୍ ବିଷ୍ଣୁ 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 ବିଷ୍ଣୁ। ଆଗ ପ୍ରଭୁଙ୍କୁ ଟିକେ କ୍ଷୀରରେ ସ୍ନାନ କରେଇବା, ସମର୍ପଣ କରିବା କ୍ଷୀର। ଆଜି ଶନିବାର, ଏଠାରେ ଲକ୍ଷ୍ମୀନାରାୟଣ ବାସ କରନ୍ତି। ଏଠିକି ଯେଉଁ ପ୍ରତ୍ୟେକ ଶନିବାର ଯେଉଁ ଭକ୍ତମାନେ ଆସିକି ଯାହା ମନବାଞ୍ଛା କରନ୍ତି, ତାହା ନିଶ୍ଚୟ ଫଳପ୍ରାପ୍ତି ହୁଏ। ତେଣୁକରି ଆମେ ଆଗ ପ୍ରଭୁଙ୍କୁ ଟିକେ କ୍ଷୀରଦାନ ଦେବା। ଓମ୍ ନମୋ ବୃକ୍ଷେଶ୍ୱର ହେ ଲକ୍ଷ୍ମୀକାନ୍ତ ଶୁକ୍ଳ ତନୁ, ଶ୍ରୀ ଭୁଜେ ଶଙ୍ଖ ଚକ୍ର ଧନୁ ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ ଅଷ୍ଟକର କୌସ୍ତୁଭ ବର ପିତା ପିତ ବୃକ୍ଷ ସ୍ୱରୂପୀ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଇଦಂ ପୁଷ୍ପାଣି ବୌଷଠେ, ଇଦಂ ପୁଷ୍ପାଣି ବୌଷଠେ, ଇଦಂ ପୁଷ୍ପାଣି ସମର୍ପୟାମି। ଓମ୍ ବୃକ୍ଷରାଜ ଗନ୍ଧ ସମର୍ପୟାମି। ଓମ୍ ସାୟ ବୃକ୍ଷରାଜ ନମୋସ୍ତୁତେ।
ଓମ୍ ହ୍ରିଂ କ୍ରିଂ ସିଂ ଗୁଜନ ବଳାୟ ଲକ୍ଷ୍ମୀନାରାୟଣ ଦେବ ନାନାବିଦୁଂ ନୈବିଦୁଂ ସ୍ୱାହା। ଇତୁ ଇତୁ ବାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଇତୁ ସମର୍ପୟାମି। ଜନଂ ପୂଜନ ଜନଂ ଜନ ମନ୍ତ୍ର ଖେମଣି ଖେମଣି।
ଆଚ୍ଛା ଗୋସାଇ, ଏ ପୂଜା କରିବାର ଉଦ୍ଦେଶ୍ୟଟା କ'ଣ ଆଉ ପୂଜା କଲେ କ'ଣ ହୁଏ, ଆମକୁ ଟିକେ କୁହନ୍ତୁ।
ଆରେ ବାବୁ, ଏଇ ଯେଉଁ ବରଓସ୍ତ ଗଛ ବା ବୃକ୍ଷରାଜ, ବଟବୃକ୍ଷ ଯାହାକୁ କୁହାଯାଏ, ତୁମେ ତ ଜାଣିଥିବ ପୁରୀରେ ବି ପ୍ରଭୁଙ୍କର ବଟବୃକ୍ଷ ରହିଛି। ଏଠି ପ୍ରତି ଶନିବାର ଦିନ ଯେଉଁ ଭକ୍ତ ବା ଯେଉଁ ବ୍ୟକ୍ତି ଆସିକିରି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କ୍ଷୀର ଟିକେ ଦିଅନ୍ତି, ମୂଳରେ ଧୂପ ଟିକେ ଦିଅନ୍ତି, ତାଙ୍କର ଅବାଞ୍ଛିତ ମନସ୍କାମନା ପୂର୍ଣ୍ଣ ହୁଏ। ନ ମାଗିଲେ ବି ତାଙ୍କୁ ମିଳିଯାଏ। କାରଣ ଏଠି ପ୍ରତ୍ୟେକ ଶନିବାର ଦିନ ଲକ୍ଷ୍ମୀନାରାୟଣ ବାସ କରନ୍ତି। ଏହା ମଧ୍ୟ ନୃସିଂହ ପୁରାଣରେ ବର୍ଣ୍ଣିତ ଅଛି। ଆଉ ବାକି ତୁମେ ତ ଏସବୁ ପୁରାଣ ପାଠ ଜାଣୁନଥିବ, ତେଣୁକରି ତୁମେ ବା କେଉଁଠୁ ବୁଝିବ ସେ ପୁରାଣ କ'ଣ କ'ଣ କେମିତିକା। ଆଉ ବାକି ଆମର ରହିଛି ଆମର ଅଲକ୍ଷ୍ମୀ ଲକ୍ଷ୍ମୀ ଦୁଇ ଜଣ। ସିଏ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଭଉଣୀ ହେଲେ ଅଲକ୍ଷ୍ମୀ। ଏ ଜାଗାରେ ସବୁବେଳେ ସପ୍ତାହକ 6 ଦିନ କାଳ ଅଲକ୍ଷ୍ମୀ ବାସ କରିଥାନ୍ତି, କିନ୍ତୁ ଶନିବାର ଦିନ ଏଠାରେ ଲକ୍ଷ୍ମୀନାରାୟଣ ବାସ କରନ୍ତି। ଯେହେତୁ ଆମର ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ଏଠି ଆସି ପହଞ୍ଚନ୍ତି, ତେଣୁକରି ସେ ଅଲକ୍ଷ୍ମୀ ଅଟୋମେଟିକ୍ ବା ମନକୁ ଲକ୍ଷ୍ମୀ ହେଇଯାଆନ୍ତି। ତେଣୁ ଯେଉଁ ଭକ୍ତ ବେଶୀ ନାହିଁ, 21ଟି ଶନିବାର, 21ଟି ଶନିବାର ଯଦି ତୁମେ ଏଠି ପୂଜା କରିବ, ନିଜର ଯାହା ମନର ଦୁଃଖ ବା ମନର ଶାନ୍ତି ବା ଯାହା ବି ଥିବ ପ୍ରଭୁଙ୍କୁ ଅର୍ପଣ କରିଦେବ, ତାଙ୍କ ପାଖରେ ନିଜକୁ ପୁରା ଅର୍ପଣ କରିଦେବ। 21 ସପ୍ତାହ 21 ଶନିବାର କର କି ଦେଖ ନା, ତୁମର ଯାହା ଦରକାର ପ୍ରଭୁ ତୁମକୁ ଅବାଞ୍ଛିତରେ ଦେଇଦେବେ। ଧନ ସମ୍ପତ୍ତି, ପଇସା ଟଙ୍କା ଯାହା ଦରକାର। ଏହାର ବହୁ ପୂର୍ବରୁ ଏହାର ବର୍ଣ୍ଣିତ ରହିଛି। ଆଉ ବାକି ଏଇ ଯେଉଁ ବୃକ୍ଷ ଦେଖୁନ କି, ଏ ବୃକ୍ଷ ହେଉଛି 90 ବର୍ଷର ବୃକ୍ଷ, 80-90 ବର୍ଷ। ମୋତେ ତ ଆସିଲାଣି 45-50, ତା ପୂର୍ବରୁ ଏ ବୃକ୍ଷ। ତେଣୁକରି ତା ନୁହେଁ, ଆମେ ଯେଉଁ କହୁଛେ ଏ ବୃକ୍ଷ, ଏ ଲୋକ ଭାବୁଛେ କାହିଁ ପୂଜା କରୁଛି ପାଗଳା ଗୋସାଇ। ହଁ, ଯିଏ ଯାହା ଭାବିଲା ଭାବିଲା, କିନ୍ତୁ ବୃକ୍ଷର ମାହାତ୍ମ୍ୟ ଅଛି। ଏଇ ଯେଉଁ ବଟବୃକ୍ଷ, ୟା ଦେହରେ ବହୁ ପ୍ରକାର ରୋଗ ଭଲ ହୁଏ। ତେଣୁକରି ମୁଁ ଆଜି ତୁମମାନଙ୍କ ପିଲାମାନଙ୍କୁ କହୁଛି, ବୃକ୍ଷ ଲଗାଅ, ପରିବେଶ ସୁସ୍ଥ ରଖ, ତା ସହିତ ବହୁତ ଔଷଧୀୟ ଗୁଣ ବି ପାଅ। ବୁଝିଲ ନା ବୁଝିପାରୁନ?
ଆଜ୍ଞା। ହଉ, ଏବେ ତ ଗୋସେଇ ବାହାରିଲେ ଘରକୁ ଯିବା ପାଇଁ। ଏବେ ଚାଲ ଆମେ ବି ଘରକୁ ଯିବା। ଆଉ ଯିଏ ଆପଣ ମାନେ ଭିଡ଼ିଓକୁ ଆମ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।